ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛରେ? ଠାକୁର ତମମାନଙ୍କୁ ଭଲରେ ରଖନ୍ତୁ। ଯେତେ ଦୂରେ ରହିଲେ ବି ମା ଏମିତି ଭଲ ପାଇବା ଦେଉଥିବ। ମା ତ ବହୁତ ଭଲରେ ଅଛି। ତମମାନଙ୍କ ଭଲ ପାଇବା, ମୋ ବୋହୂ ପୁଅର ଭଲ ପାଇବା ମୋତେ ବହୁତ ଉପରକୁ ନେଇଯାଇଛି। ସବୁଥିରେ ମୋ ବୋହୂ ତ ମୁଁ କହିଛି, ମୋତେ ମୋ ବୋହୂର ଅଧିକ ଭଲ ପାଇବା ଭିଡ଼ିଓ ଆଜି ତମମାନଙ୍କୁ ପାଇଛି। ସିଏ ମୋର ପ୍ରଥମ ଗୁରୁ, ସିଏ ମୋର ବହୁତ ଭଲ। ଆଉ ପିଲାଏ, ମୁଁ ଆଜି କହିବି, ନାରୀ ଜୀବନ ତୁଠ ପଥର ସହିତ ସମାନ। ଗୋଟେ ନାରୀକୁ ଭଗବାନ ଦେଇଛନ୍ତି ସହିବା ପାଇଁ। ଯଦି ନାରୀ ନ ସହିଛି, ତାହେଲେ ସେ ଘର ଘର ନୁହଁ। ନାରୀ ଚାହିଁଲେ ଏକ ମିନିଟରେ ଘର ଭାଙ୍ଗିଦେବ। ନାରୀ ଚାହିଁଲେ ଘରଟାକୁ ସୁନ୍ଦର, ଅତି ସୁନ୍ଦର ବାଗରେ ଗଢ଼ିଦେବ। ନାରୀ ହେଉଛି ବହୁତ ସହଣିକ। ନାରୀ ଚାହିଁ ସବୁ ଜୀବନରେ ସବୁ କିଛି ହିଁ ନାରୀ କରିପାରିବ। ଆଜି ଏତେ ଦୁର୍ବଳ ନାରୀ ହେଲା, ସହିବା ଶକ୍ତି ତାକୁ ଭଗବାନ ଅଧିକ ଦେଇଥାନ୍ତି, କିନ୍ତୁ ପୁରୁଷ ପାଖରେ ନଥାଏ। ପୁରୁଷ ଗୋଟେ କାମ କରିକି ଯଦି ଆସିବ ବାହାରୁ, ତାଙ୍କ ରାଗ ହୁଏ, ଚିଡ଼ି ଯାଆନ୍ତି। ମୁଁ ତ କାହା କଥା କହିପାରିବିନି, ମୋ ଘର କଥା ମୁଁ କହିବି। ତାଙ୍କର ସହିବା ଶକ୍ତି ନଥାନ୍ତି। ବାହାରୁ ଆସିବେ, ତାଙ୍କ ଆଖିରେ ତାଙ୍କ କାମଟି ଦେଖାଯାଉଥିବ। ତମେ ଯେତେ କାମ କର, ପିଲା କାମ କରିବ, ଘର କାମ କରିବ, ଶାଶୁ ଶ୍ୱଶୁର କାମ କରିବ, ଯଦି ତମେ ପଦେ କୌଣସି କଷ୍ଟରେ ପଡ଼ିଲା ପଦେ କହିବ, ତାଙ୍କର ସହିବା ଶକ୍ତି ନଥିବ। କିନ୍ତୁ ସିଏ ପାଞ୍ଚ ପଦ କହିଯାଉଥିବେ, ତମେ ତାକୁ ପଥର ହେଇକି ସହିବ। ଯଦି ସେତକ ସହିଯିବ, ତାହେଲେ ତାଙ୍କର ଭଲ ସ୍ତ୍ରୀ ହେବ। ଯଦି ପଦେ ଉତ୍ତର ଦେବ, ତାହେଲେ ସେଠୁ ସରିଗଲା। ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଲେଣି, ତାଙ୍କ ସେବା ନ ଖାଇ ନ ପିଇ ସେ କଷ୍ଟ ତ କହିଲେ ନ ସରେ। ଆଜି ଏଇଆ ଖାଇବେ, ମୋ ଶାଶୁ ଏଇଆ ଖାଇବ, ମୋ ଶ୍ୱଶୁର ଏଇଆ ଖାଇବ, କେମିତି ତାଙ୍କ ସେବା। ରାତିରେ ତମେ ନ ଖାଇକି ଆଗ ତାଙ୍କୁ ଟିକେ ମୋଡ଼ା ଘଷା କରିଦିଅ, କେମିତି ତାଙ୍କୁ ସିଏ ଶୋଇବେ, ସେ କାମଟା ବି କରିବୁ। ତାପରେ ପିଲାଙ୍କ ଛୋଟଠୁ ବଡ଼ ଯାଏ, ତାଙ୍କ ଯେତେବେଳେ ବାହା ହେଲା ଯାଏ ତାଙ୍କର କର୍ମ ବେଶୀ ଥାଏ। ବାହା ହେଇଗଲା ପରେ ପିଲା ଯେତେବେଳେ ଯେ ପୁଅ ପାଠ ପଢ଼ିବା ଭୁବନେଶ୍ୱରଠୁ ଯେତେ ଯୁଆଡ଼େ ପାଠ ପଢ଼ିଛି, ପୁଅ କ'ଣ କଲା ଶୋଇବା ଯାଏ ମା ବୁଝୁଥିବ। ଛୋଟରୁ ବଡ଼ ପୁଅ ପାଇଁ କରିବ। ଯଦି ପୁଅ କିଛି ଭୁଲ କଲା, ମା ପରା ଏ କଥା ଶିକ୍ଷା ଦେଲା, ମା ପରା ଏ କଥା କଲା, ମା ସକାଶେ ପିଲାଟି ଖରାପ ହେଲା। ଯଦି ଝିଅଟି କ'ଣ ଭୁଲ କଲା, ମା ସକାଶେ ପୁରା ଝିଅଟି ଆଜି ଭୁଲ କଲା। ସବୁ ମା ଦୋଷ ହିଁ ଦିଅନ୍ତି। ଆଜି ଯଦି ସ୍ୱାମୀକି ପଦେ କହିବ ନା ସ୍ତ୍ରୀ ଖରାପ। ଏମିତି ନାରୀ ଜୀବନ ବହୁତ କଷ୍ଟ। ସହି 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 ମଣିଷ ଶେଷ ସୀମାରେ ନାରୀ ପହଞ୍ଚିଯାଏ। ତା ନିଶ୍ୱାସ ଥିଲା ଯାଏଁ ସେ ଏମିତି କର୍ମ କରିଚାଲିଥାଏ। ଯେଉଁ ନାରୀ ମୁହଁ ଖୋଲନ୍ତି, ସେ ଘର ଭାଙ୍ଗିଯାଏ। ସେ ଘର କେବେ ଏକାଠି ହୁଏନି। ଶାଶୁ ମୁହଁ ସାଡ଼େ, ବୋହୂ ମୁହଁ ସିଆଡ଼େ, ସ୍ୱାମୀ ମୁହଁ ସାଡ଼େ, ସ୍ତ୍ରୀ ମୁହଁ ସିଆଡ଼େ, ପୁଅ ମୁହଁ ସିଆଡ଼େ, ମା ମୁହଁ ସିଆଡ଼େ, କାହା ସହିତ କାହା ଖାପ ଖାଏନି। ଆଉ ଯେଉଁ ନାରୀ ସହିଯାଏ, ସେ ଘର ବହୁତ ସୁନ୍ଦର ହେଇ ଚଳେ। ପିଲାଏ, ମୁଁ ଠିକ୍ କହିଲି ଭୁଲ କହିଲି ମୁଁ କହିପାରିବିନି, ମୁଁ ମୋ କଥାରୁ ମୁଁ କହୁଛି। ଜଗନ୍ନାଥ ମୋ ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ। ପିଲାଏ, ମୁଁ ଯେତେବେଳେ ମୋ ପୁଅ ଚାକିରି କରିଯାଇଛି, ନନା ବି ଭଗବାନ ମୋତେ ନନା ବି ଭଲ, ମୋ ଶାଶୁ ଶ୍ୱଶୁର ଥିଲେ ଭଲ, ମୋ ପରିବାର ଭଲ। ତା ଭିତରେ ମୋତେ ସହିବାକୁ ପଡ଼େ। ମୁଁ କହୁନି ମୋ ଜୀବନରେ ମୋ ଘରେ କଷ୍ଟ ନାହିଁ, ମୋ ଘରେ ବି କଷ୍ଟ ଅଛି। ଭଲ ପାଇବା ଭିତରେ ଦୁଃଖ ନାହିଁ ମାନେ ଜୀବନ ହିଁ ନାହିଁ। ମୋ ଘର ଭିତରେ ବି ଅଶାନ୍ତି ଅଛି। ତାକୁ ବୁଝା, ଗୋଟେ ନାରୀ ଯଦି ନ ବୁଝିବ, ତା ଜୀବନରେ ସେ କିଛି କରିପାରିବନି। ନାରୀ ହିଁ ପଥର ପରି ସବୁ ସହିବାକୁ ପଡ଼େ, ନହେଲେ ସେ ଘର ଭାଙ୍ଗିଯିବ। ଏକ ମିନିଟ୍ ଲାଗିବନି ସେ ଘର ଭାଙ୍ଗିବା ପାଇଁ। ବୋହୂ ଯେତେବେଳେ ଆସିଲା, ଛୋଟ ପିଲା ସେ ଥିଲା, ତାକୁ ମୁଁ ହାତ ଧରିକି ତାକୁ ସବୁ ବାଟ ଚଲେଇବାକୁ ପଡ଼ିବ, ଭଲ ମନ୍ଦ ବୁଝିବାକୁ ପଡ଼ିବ। ଯଦି ଆମେ ତା କଥା ପ୍ରତ୍ୟେକ କଥାକୁ ତାକୁ ଧରିବା, ତାକୁ ଏଇଟା କଲା, ସେଇଟା କଲା, ଏଇଟା କଲା କହିବା, ସିଏ ମାନେ ଛୋଟ ପିଲା, ତା ମାଇଣ୍ଡ ଉପରେ ପ୍ରେସର୍ ପଡ଼ିବ।
ଘରେ ଅଶାନ୍ତି ସୃଷ୍ଟି ହେବ। ପାଞ୍ଚଟା ପଦ କହି ବାପ ଘରକୁ କହିବ କି ବାପ ଘରକୁ ଚାଲିଯିବ, କି ବାପ ଘର ଆଶା ତ ଛାଡ଼ି ନଥିବ, ବାପ ଘରକୁ ଚାଲିଯିବ। ଛୁଆ ପିଲା ହେଇନଥାଏ, ସେ ତ ସଂସାର ପ୍ରତି ଲୋଭ ଲାଗିନଥାଏ। ତାକୁ ସେତିକି ସ୍ନେହ ଦେଲେ ସେ ଗୋଟେ ଶାଶୁକୁ ମା ବୋଲି ଭାବିବ, ନହେଲେ ସିଏ ଶାଶୁ ଦୂରେଇ ଯିବ। ସବୁବେଳେ ଶାଶୁ ବୋହୂ ଫାଇଟିଂ। ଏମିତି ଅନେକ ଘରେ ହେଉଛି ପିଲାଏ। ମୋ ଘରେ ବି ଆଜି ଭୁଲ ଭାଲ ଭଲ ମନ୍ଦରେ ମା ଏଇଟା ଏମିତି କଲୁ କି ସେଇଟା କଲୁ ହେଇଛି। ସେତିକି ଭଲ ପାଇବା ପାଇଛି ବୋଲି ନନାକୁ ମୋତେ କେବେ ଛାଡ଼ିପାରେନି। କି ପୁଅ ଚାକିରିରେ ଅଛି, ପୁଅ ପାଖକୁ ବି ଯାଏନି। ଶାଗ ପଖାଳ ଖାଉ, ଯାହା ଖାଉ, ମୋ ପାଖରେ ସେ ରହିଛି। ମୋତେ ସେ ବହୁତ ଭଲ ପାଏ। ତା କଥା ତ କହିଲେ ମୁଁ ଅନେକ କଥା କହିବି, ସମୟ ନାହିଁ। ତା ଭିତରେ ମୁଁ ପିଲାମାନଙ୍କୁ କହୁଛି, ସିଏ ବି ଗୋଟେ ନାରୀ, ମୁଁ ଗୋଟେ ନାରୀ। ଆମେ ଉଭୟ ଉଭୟଙ୍କୁ ଯଦି ବୁଝିବା, ଶାଶୁ ବୋହୂ କେବେ ଘର ଭାଙ୍ଗିବନି। ବୁଝାମଣା ଭିତରେ ଚଳିଲେ ପୁଅ ଆସିବ, ଆମେ ସିଏ ପାଞ୍ଚ ପଦ କହିଦେଉଥିବ, ମୁଁ ଶ୍ୱଶୁର ଆଗରେ ପାଞ୍ଚ ପଦ କହିଦେଉଥିବି, ସେଠୁ ଘରେ ପାଟିତୁଣ୍ଡ ହେଉଥିବ, ବୋହୂ ମୁହଁ ସାଡ଼ିକି ଶାଶୁ ମୁହଁ ସାଡ଼ିକି, ସେଇଠୁ ପୁଅ ନେଇକି ବୋହୂକୁ ଚାଲି ଯାଉଥିବ, ନହେଲେ ବାପ ଘରକୁ ଚାଲି ଯାଉଥିବ। ଆମେ କିଛି ଲାଭ ପାଇବାନି। ଯେତେବେଳେ ସେବା ଟିକେ ଖୋଜିବା, ଦେହ ମୁଣ୍ଡ ଭଲ ମନ୍ଦ ଖୋଜିବା, ସେତେବେଳେ ବୋହୂ ପାଖେ ନଥିବ। ପୁଅକୁ ଏତେ ବଡ଼ରୁ ଛୋଟରୁ ବଡ଼ କରିବ, ଶେଷକୁ ତମେ ବୋହୂ ହାତରେ ଅପ୍ରିୟ ହେଲେ ପୁଅ ନେଇ ଚାଲିଯିବ। ଭଗବାନ ଡାକୁଛି, ଆଜି ଯାଏଁ ଏମିତି ସବୁ ଚାଲିଛି, ଖୁସିବାସିରେ ଚାଲିଛି। ନନାଙ୍କର ଘରର ଗାର୍ଡ଼ିଆନ୍ ହେଲେ ନନା। ନନା ଆଜି ଯାଏଁ ବି ଭଲ ପାଇବା ବହୁତ ଭଲ। ସିଏ ଷ୍ଟ୍ରଙ୍ଗ ସକାଶେ ଆମ ଘର ବି ଚାଲିଛି। ସେ ସମସ୍ତଙ୍କୁ ଭଲ ପାଆନ୍ତି। ମୋ ମୁହଁରେ ମୋତେ ଭଲ କଥା ବୁଝେଇବେ, ତା ମୁହଁରେ ତାକୁ ବୁଝେଇବେ। ପୁଅକୁ ଏଇଟା ଭୁଲ, ଏଇଟା ଠିକ୍ କହିବେ, ମୋତେ ବି ଏଇଟା ଭୁଲ, ସେଇଟା ଠିକ୍ କହିବେ। ଏମିତି ଆମ ଘର ଚାଲିଛି। ଠାକୁରଙ୍କୁ ଡାକୁଛି, ଏମିତି ଆମ ପରିବାର ଚାଲିଥାଉ, କାହାର ନଜର ନ ଲାଗୁ। ଏମିତି ଅନେକ କଥା କହି କମେଣ୍ଟ ଆସିଛି। ଆମେ ଶାଶୁ ବୋହୂକୁ ଦେଖି ପିଲାମାନେ ବହୁତ ଖୁସି ରହୁଛନ୍ତି। ଏ ଆମ ଦୁଇ ଜଣଙ୍କର ଭଲ ପାଇବା ମୋ ପିଲାମାନଙ୍କୁ ବହୁତ ଭଲ ଲାଗୁଛି। ଏମିତି ଭଲ ପାଇବା ଥାଉ। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖନ୍ତୁ। ଆମ ଭିଡ଼ିଓ ଏମିତି ଦେଖିକି ଆଗକୁ ଆମକୁ ସପୋର୍ଟ କର, ଏମିତି ଭଲ ପାଇବା ଦିଅ। ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ। ଏମିତି ଭଲ ପାଇ ମୋ ପିଲାମାନଙ୍କୁ ଡାକୁଛି, ପ୍ରତ୍ୟେକ ଘରେ ଶାଶୁ ବୋହୂ ଏମିତି ବୁଝାମଣାରେ ଚଳନ୍ତୁ, ଘରେ ଅଶାନ୍ତି ସୃଷ୍ଟି ନ ହଉ। ଜଗନ୍ନାଥ ସବୁ ପିଲାଙ୍କୁ ଭଲରେ ରଖନ୍ତୁ। ଯେତେ ଦୂରେ ରହିଲେ ବି ମା ତୁମମାନଙ୍କ ଭିଡ଼ିଓ ଦେଖି ତୁମମାନଙ୍କୁ ଏମିତି ଭଲ ପାଉଥିବ। ଯିଏ ସବସ୍କ୍ରାଇବର କରିନି, ମା ଭିଡ଼ିଓ ଦେଖି ସବସ୍କ୍ରାଇବର କରିଦିଅ। ଏମିତି ଭଲ ପାଇବା ଦିଅ, ଆଉ ମୋର କିଛି ଦରକାର ନାହିଁ। ଜୟ ଜଗନ୍ନାଥ ପିଲାମାନେ। ଆଗକୁ ଏମିତି ଅନେକ ଅନେକ ଭିଡ଼ିଓ କରିବୁ, ଏମିତି ଭଲ ପାଇବା ଦେବୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।